Hi guys, welcome to my video. ମୁଁ ସିମରାନ। ତ ଆମେ ଭୁବନେଶ୍ୱର ପହଞ୍ଚି ସାରିଥିଲୁ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ। ମାମାଙ୍କର ଆଖି ଅପରେସନ୍ ପାଇଁ ଆମେ ଯାଇଥିଲୁ। ତ କେମିତି ହେଲା, କେଉଁଠି ହେଲା, କ'ଣ ହେଲା, କିଏ କଲେ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ। ଏଇଟା କଳିଙ୍ଗ ହସ୍ପିଟାଲ ଛକ। ଏଠୁ ସିଧା ଆସିଲେ ରାଇଟ୍ ସାଇଡ୍ ନା?
ଏଇଟାକୁ କ'ଣ କରିବୁ?
ସ୍ୱସ୍ତିକ ଭିଜନ।
ତାପରେ ଆଉ ଥରେ ଛୋଟ କରିବୁ।
ବାସ୍। ତ ଏବେ ବାହାରିକି ଆସିଲୁ ଆମେ, ମୁଁ, ମାମା, ଚରଣ ମାମୁ ଆସିଛୁ ମାମାଙ୍କର I test details ବିଷୟରେ ବୁଝିବା ପାଇଁ, କ'ଣ ହେବ ଟେଷ୍ଟ କ'ଣ ସବୁ। ତ ଯିଏ ଅପରେସନ୍ କରିବେ ସେ ହେଉଛନ୍ତି ମାମାଙ୍କର ଦାଦା, I mean କାକା ହେବେ। ତ ତାଙ୍କ କ୍ଲିନିକ୍ ଅଛି ଏଇଠି ପଟିଆ ପାଖରେ, କଳିଙ୍ଗ ସ୍କୋୟାର ନା କ'ଣ ଜାଣିନି ମୁଁ ଡିଟେଲ୍ସରେ, ସେଇଟା ମୁଁ ବୁଝିକି ଆପଣମାନଙ୍କୁ କହିବି। ତ ଏବେ ସେମାନେ ଭିତରେ ଅଛନ୍ତି, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ଅଜା।
କକା।
ମୋର ସିନା, ତୋର କି?
ମୋର ବି।
ନାଇଁ, ତୋର ହେଲେ ଅଜା ଏକା କହିବୁ। ଅଜା ବୋଲେ ଆହୁରି କ୍ରେଡିଟ୍ ବଢିବ, ଜାଣିନୁ? ଆରେ ମୂର୍ଖ, ମାନେ ତୁମେ କେତେ ଇଏକୁ ନେବେ ଆଉ ଅଜା ବୋଲି।
କକା ହଉ ଅଜା ହଉ, କ'ଣ ହେଲା?
ଗ୍ରାଣ୍ଡ ଫାଦର ମାନେ ସେଟା ଉଠିବ ଉପରକୁ, ଜାଣିନୁ?
ହଁ, ତ ମାମାଙ୍କ ଆଖି କ'ଣ ହେଇଛି?
ସେ ମାମାଙ୍କର ଆଖିରେ ଆକ୍ଚୁଆଲି ମୋତିଆ ବିନ୍ଦୁ ହେଇଛି, ଧଳା ମୋତିଆ ବିନ୍ଦୁ ବା କ୍ୟାଟ୍ରାକ୍ଟ ଯାହାକୁ କୁହନ୍ତି, ତାଙ୍କର ହେଇଛି। ତାଙ୍କର ଦି ଆଖିରେ ହେଇଛି ଆଉ ବାଁ ଆଖିରେ ବହୁତ ହେଇଯାଇଛି, ଅଲମୋଷ୍ଟ 90% ହେଇଛି ଆଉ ରାଇଟ୍ ଆଇରେ ଆରାଉଣ୍ଡ 60% ହେଇଛି। ସେଥିପାଇଁ ତାଙ୍କୁ ବାଁ ଆଖିରେ ଦେଖାଯାଉନି ଆଉ ଡାହାଣ ପଟ ଆଖିରେ ଦେଖାଯାଉଛି, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଛି।
ତ ଗୋଟେ ଅପରେସନ୍ ହେଲା ପରେ ନେକ୍ସଟ ଆଖିଟା ବି?
ଗୋଟେ ବାଁ ପଟ ଆଖି ଅପରେସନ ହବ, ତାପରେ ଆଉ ଗୋଟେ ମାସେ ପରେ ଡାହାଣ ପଟ ଆଖି ବି ଅପରେସନ ହେବ, ହେଲେ ତ ପୁରା କ୍ଲିୟରଲି ଦିଶିବ।
ତାପରେ ଚଷମା ୟୁଜ୍ କରିବେ?
ଚଷମାର କିଛି ଦରକାର ନାହିଁ। ଅପରେସନ ହେଲା ପରେ ଆମେ ଇଣ୍ଟ୍ରାଅକୁଲାର ଲେନ୍ସ ଦଉଛୁ। ସେ ଲେନ୍ସ ଯୋଉ ଭିତରେ ରହି ଆଖି ଭିତରେ ରହିଯାଏ, ତାପରେ ସେଥିରେ ଆଉ କିଛି ଚଷମା ଦରକାର ପଡ଼େନି।
ନା, ଦରକାର ନାହିଁ। ଏଇଟା ଅପରେସନ୍ ହେଲେ କ'ଣ କ'ଣ ସବୁ ତାଙ୍କର ପ୍ରିକସନ୍ ଦରକାର?
ପ୍ରିକସନ୍ ମାନେ ଆଜିକା ଡେଟ୍ରେ ତ ଯୋଉ ଉନ୍ନତ ଧରଣର ଯୋଉ ଅପରେସନ ହେଉଛି, ସେଥିରେ ତ ନା ଇଞ୍ଜେକ୍ସନ ଦିଆହେଉଛି, ନା ଏନେସ୍ଥେସିଆ ଦିଆହେଉଛି, ନା ବ୍ୟାଣ୍ଡେଜ କରାହେଉଛି। ଏଇଟା ଗୋଟେ ଫେକୋ ଇମଲସିଫିକେସନ ପ୍ରୋସିଜିଅରରେ ହେଉଛି ଆକ୍ଚୁଆଲି। ତେଣୁକରି ଏଥିରେ ସେ ଆକ୍ଚୁଆଲି ପ୍ରଥମ ଗୋଟେ 10 ଡେଜ୍ ଖଣ୍ଡେ ମୁଣ୍ଡ ଧୋଇବେନି, ଆଖି ଧୋଇବେନି। ଅଦରୱାଇଜ ସିଏ ସବୁ ନର୍ମାଲ ୱାର୍କ କରିପାରିବେ, କିନ୍ତୁ କଠିନ କିଛି ଉଠା ଉଠି କରିବେନି। ଖାଇବାରେ ବି ସେମିତି ବିଶେଷ କିଛି ରେଷ୍ଟ୍ରିକ୍ସନ ନାହିଁ, ବହୁତ ଟାଣ ଜିନିଷ ଚୋବେଇବେନି।
ଚୋବେଇବେନି।
ଅଦରୱାଇଜ ସେ ସବୁ କରିପାରିବେ।
ଖରାକୁ ଟିକେ ବାହାରିବେନି ଆଉ?
ଖରାକୁ ତ କଳା ଚଷମା ଦିଆହବ।
ଦିଆହବ।
କଳା ବହୁତ ଆଲୁଅ ତାଙ୍କୁ ଦେଖାଯିବ ଅପରେସନ ପରେ, ତେଣୁକରି ସେଇ ପ୍ରିକସନ ପାଇଁ ଗୋଟେ କଳା ଚଷମା 10-15 ଦିନ ପିନ୍ଧିବେ।
ପିନ୍ଧିବେ। ତମେ ଚା ପିଅ, ମୁଁ କଫି ପିଇବି। ହଁ, ଥାଉ ତମେ ପିଅ। ନାଇଁ, ପିଇବିନି।
ବସ।
ଚାଲ ଚାଲ।
ଆଜିକାଲି ଚଷମା ପକେଇ ଦଉନାହାନ୍ତି, ଚଷମା କରିକି ଡାଇରେକ୍ଟ ଚଷମା ଦେଇ ଦଉଛନ୍ତି।
ହଁ, ବଢ଼ିଆ।
ଅପରେସନ କରିଦେଇକି ଚଷମା ଡାଇରେକ୍ଟ ଦେଇ ଦଉଛନ୍ତି।
ସାଙ୍ଗେ ସାଙ୍ଗେ ଦେଇଦେଲେ। 10 ଦିନ ହିଁ ଟିକେ ନା, ମୁଁ ପିଇବିନି। 10 ଦିନ ହିଁ ଟିକେ।
ବୋଇଲେ ମୁଣ୍ଡ ଫୁଣ୍ଡ ଧୋଇବ।
ତମେ କାଲି ମୁଣ୍ଡ ଟିକେ କଳା ଲଗେଇକି ଧୋଇଦିଅ। ନା, ଥାଉ।
ସବୁ ନେଇକି 2000 ନା କେତେ ନେଇଥିଲେ?
ବସ।
ନା।
ତ ଟେଷ୍ଟ ଫେଷ୍ଟ ସବୁ ସରିଲା। ଦିନେ 2 ଦିନ ଭିତରେ ମେ ବି ହେଇପାରେ ଅପରେସନ୍। ତ ଟିକେ ଚା ପିଇଦେଲେ, ମୁଁ ତ ପିଇଲିନି। ଆଉ ଏତିକି ନଳା ଧରିକି ଯାଉଛି ଗଲୁ ପାଇଁ, ଘରେ ଟିଆରିଆ ସବୁ ଅଛନ୍ତି, ଖାଇବେ। ମୁଁ ଗୋଟେ ଖାଇସାରିଲି, ଲାଷ୍ଟ ଅଛି ଏଇଟା, ଖାଇଦେବା ଆଣ୍ଡ ଯିବା ଘରକୁ। ଚାଲନ୍ତୁ।
ପାଣି ଅଛି କି?
ସେ କରିଥିବ ବୋଧେ।
ରାଗ ନା, ବଢିଆ ହେଇଛି ତ, ରାଗ ହେଇଛି।
ଆଉ ନେବୁ କି?
ଇଏ ଖୁଚୁରା ବିକୁଛି ପୁରା।
ହଁ।
ନା ଟିକେ।
ହେଲେ ଏମିତି ଦାନ୍ତ ତମେ କେମିତି କାଢ଼ିବ?
ସେମିତି।
ପଳେଇଗଲାଣି ତ ଏତିକି ବର୍ଷ, ଆଉ ଜାତକ ଧରିକି କଣ
ଆଉ ଏବେ ଜାତକ ଦେଖିକି କିସଟା କରିବୁ?
ଆଉ ଜାତକ ଧରିକି ଲାଭ କଣ?
ଯୋଉ ଟାଇମ୍ ଦେଖିବା କଥା ସେ ଟାଇମ୍ ଦେଖା ହେଲାନି।
ଆମମାନଙ୍କର ସମସ୍ତଙ୍କର ଆୟୁଷ୍ମାନ ବଢେ ବଢେ।
ତମେ ତମ ଭାଇ ଭଉଣୀର ଯୋଉଟା ଭୁଲ କଲ କଲ, ସେଟା ଆମର ମଧ୍ୟ ଭୁଲ କରିଦେଲ ତମେ। କାହାର ଗୋଟେ ଜାତକ ବନେଇଲନି।
ଜାତକ ବନା ହେଇଛି ତ।
କାହାର ବନାଇଛି? ଦିଦି ଜଣଙ୍କର ହିଁ ବନାଇଛି, ଆମମାନଙ୍କର କୋଉଠି ବନାଇଛି?
କଣ କହୁଛୁ, ବନାଇନି?
ଆପଣଙ୍କ ଜାତକ ନାହିଁ ମୋ ପାଖରେ ତ ନାହିଁ, ଖାଲି ଡେଟ୍ ଅଫ୍ ବାର୍ଥ ଚାଲିଛି।
ଡେଟ୍ ମତେ ବନେଇଛି।
ଡେଟ୍ ଟାଇମ୍, ଡେଟ୍ଟା ତ ମନେ ଅଛି, ଛାଡ଼, ଟାଇମ୍ଟା କାହାକୁ ମନେ ନାହିଁ?
ଟାଇମ୍ କାହାର?
କନଫର୍ମ ଟାଇମ୍ ମନେ ନାହିଁ ମୋର।
ଇଏ
ମୋର କହିଲ, ମୋର କହିଲ।
ମୋର ତ ମନେ ଅଛି।
କୁହ, କୋଉଠି ଜନ୍ମ ହେଇଛି?
ତୋର ପାଳଖେଣ୍ଡି।
ସକାଳ ନା ସନ୍ଧ୍ୟାରେ?
ପାଳଖେଣ୍ଡି ଇଏରେ।
Government medical. ସକାଳ ନା ସନ୍ଧ୍ୟାରେ?
ସକାଳ।
ଭୋର ସକାଳ?
ନା ନା।
8ଟା ବେଳକୁ।
ତୋ ଜନ୍ମ ବେଳକୁ ବାପି ଭାଇ ଆସିକିରି
ନା, ମେନୁ ଧରିଗଲା।
ଧରିକିରି ଗଲା ସିନା, ବାପି ଆଇଲାନି କି ସାଙ୍ଗେ ସାଙ୍ଗେ?
ବାପି ଭାଇ ମଉସା।
ହଁ, ବାପି ମଉସା।
ତୋର ଟାଇମିଂଟା ମନେ ପଡୁନି ମତେ, କିନ୍ତୁ ତିତିଲିର 5:40।
5:15।
5:15।
ତ ବାଛିବୁଟି ହେଇସାରିଲୁ। ଆର ଜାତକ ତାର ସମୟ କ'ଣ ଏତେ ସବୁ କଥା ହେଇସାରିଲା ପରେ ଆସିକି ଖାଇବା ପିଇବା ସରିଲା, ଶୋଇଲୁ। ସକାଳୁ ମାମା ଜଲ୍ଦି ଉଠିଥିଲେ, କାହିଁକିନା ତାଙ୍କର ସୁଗର ଟେଷ୍ଟ ଆଉ ଦୁଇ ତିନିଟା ଟେଷ୍ଟ କହିଥିଲେ, ନର୍ମାଲ୍ ରେଗୁଲାର ଟେଷ୍ଟ ହିଁ କହିଥିଲେ। ତ ସେ ଆସିକି ବ୍ଲଡ଼ ନେଇକି ପଳେଇଥିଲେ ଆଉ ରିପୋର୍ଟ ଆସିଲେ ଆମେ ସନ୍ଧ୍ୟାରେ ଯିବା ସ୍କାନିଂ ପାଇଁ। ତ ନର୍ମାଲି ଯେମିତି ଖାଇବା ପିଇବା ସରିଲା ଆଉ ଫେର୍ ସନ୍ଧ୍ୟାରେ ବାହାରିଲୁ ଆମେ ଯିବା ପାଇଁ। ଅଜା ରେକମେଣ୍ଡ କରିଥିଲେ ଶହୀଦ ନଗରରେ ଗୋଟେ ଭିଜନ୍ କେୟାର ବୋଲି କ୍ଲିନିକ୍ ଅଛି, ତ ସେଠି କରିବା ପାଇଁ। ସେ ରିପୋର୍ଟ ଧରିକି ସେଠି ଗଲୁ। ସେ ଦେଖିଲେ, ଦେଖିଲା ପରେ ସ୍କାନିଂ କଲେ। ସ୍କାନିଂ ଆକ୍ଚୁଆଲି କ୍ଲିନିକ୍ଟା ଥିଲା ତ ମୋତେ ଟିକେ ଅଡ଼୍ ଲାଗିଲା ସେଠି ବହୁତ ଭିଡ଼ିଓ କରିବା ପାଇଁ। ତ ଯେତିକି ହେବ ମୁଁ ସେତିକି ଭିଡ଼ିଓ କରିଛି। ତା ତଳଟା, ହଁ। କାଇଁ ଦେଖିଲୁ, ମୋ ଆଡ଼େ ଦେଖିଲୁ ଟିକେ। ୱାଓ, ସୁନ୍ଦର ହେଇଛି ନା? ନାଇଁ, ତୁ ତ ନା କହିଲୁ କି? କହିଲି, କହିସାରିଲା। ହଂସ, ହଂସି ମାମା।
Thank you.
ଆ।
ପଇସା।
ପଇସା, ପଇସା ଦେଇଦେ, ପଇସା ଦେଇଦେ, ଦେଇଦେବେ ଏଇଟା। ହଉ, ଗୋଟେ ଶୁଣେ ଶୁଣେ ଶୁଣେ, ଗୋଟେ ଗୋଟେ ଆବା କରିଦେ, ଦେଇଦେବେ। ଯା ଯା। ଗୋଟେ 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 ଆବା କରିଦେ, ଅବିଉ କହିଦେ, ଦେଇଦେବେ। ଗେଲ କରି। ଅବିଉ, ଅବିଉ କହିଦେ। ଏଇଠି।
ଇଏ ମା, କଣ କରୁଛ? କଣ ପିନ୍ଧୁଛ?
ମୁଁ କହିଲି ଚଷମା ପଇସା ନାଇଁ କହିଲାରୁ ସବୁକୁ ଗୋଟେ ଗୋଟେ ଆବା କରିଦେ, ଦେଇଦେବେ କହିଲାରୁ ଆବା କରିଦେ।
ଜବରଦସ୍ତି କିସ୍ କରିବି।
ହଁ।
Guru ହଁ।
Brahma.
ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ଶଙ୍କର ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ।
ହଁ।
Very very good girl.
Good girl, good girl.
ଆଉ ତମ ନାଁ ଟିକେ କହିଦେଲ।
ଫୁଲ ନାହିଁ, ଫୁଲ।
କାଲି ବି ଆସିବ।
ତତେ ନବୁନି, ଯା।
କାଲି ଆମେ ତମ ପାଇଁ ଚକୋଲେଟ୍ ଆଣିଦେବୁ, ତମେ କାଲି ଆସିବ ହେଲା?
କାଲି ମୁଁ ଆସିବି କହିଦେ। ହଁ।
ବାଏ କରିଦେ।
ଗୁଡ୍ ନାଇଟ୍ ମାମା। ଗୁଡ୍ ନାଇଟ୍ କରିଦିଅ।
ଇଆଡ଼େ ଇଆଡ଼େ।
ରଖିଦେଲି ମୁଁ।
ଅବି କହିଦେ।
I Nandini Mendina Madin Bisandi Nodin Bisandi Bhagwati Hindin Kantom Tumin Phuli Tumide Phuli Kude Saudalo Modi Nambe Shailas De.
ତାପରେ କହ। ଗୋଟେ ସ୍ପିଡରେ ଗାଇଲୁ ତ ମୁଁ ବୁଝିପାରିଲିନି ସେ କିସ ଗାଇଲା।
ଟକା ପାଇଁ।
ଏଟା ତୁ ନେଇକି ଏବେ ଗାୟତ୍ରୀ ମନ୍ତ୍ର ଗାଇଲେ ଦେବି।
ଦେନା।
ଏ ନା ସିନା ମୁଁ ଗାଇବି।
ହଉ, ଆଉ ଗୋଟେ କଣ ଗାଉଛି?
ଚକୋଲେଟ ଖାଇବି ସବୁ।
ତରଭୁଜ ନେବା ଗୋ, ତରଭୁଜ।
ଦେବସନ୍ତି ଖିଅନା ପଚଦୟା।
ଟିକେ ଖାଇବା ପାଇଁ ରହିଲୁ, ପ୍ଲସ୍ ରାତି ଟାୟାର୍ଡ଼ ଯାଇକି କିଏ ରାନ୍ଧିବ ବୋଲିକି ପାର୍ସଲ ବି ଧରା ହେଇଗଲା ତ। ହାଇ।
ମାମା ପିଇବ କି ଚା? ହେଲେ ଏଥିରୁ କାଢ଼ିକି ଦେଇଦିଅନ୍ତୁ।
ଏତିକି ଗ୍ଲାସ୍ ଦେଇଦିଅ।
ନାଇଁ, ଶୁଣ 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 ଶୁଣ, ଏଇ କପ୍ଟେ ଦିଅ, ମୁଁ ସେଥିରୁ ଟିକେ କାଢ଼ି ଗ୍ଲାସଟା ଦେଇଦିଅ ତମକୁ। କାଇଁ ଅଯଥା ଟାଇମ୍ ନା ନା।
ଖାଇଲ?
ହ୍ୟାଲୋ।
କଣ ଖାଇବ?
ଖାଇବ।
କଣ ଖାଇବୁ?
ପନିରି।
ପନିରି ଖାଇବ?
ଅର।
କଣ ଖାଇବ ପନିରି?
ପଟ ପଟ ପଟ।
ନା ନା, ରୁଟି ସାଙ୍ଗେ?
ରୁଟି ସାଙ୍ଗେ।
ନା ଭାତ ସାଙ୍ଗେ?
ଭାତ ରୁଟି ସାଙ୍ଗେ।
ହଉ, ପାଣି ଟିକେ ପିଇଦିଅ। ଢକ ଢକ କରି। ନାଇଁ, ପାଣି ପିଇଦେ, ତାପରେ କଥା।
ପନିର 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 ଟିକେ ବାବା, ପନିର କଣ ପନିର ହେଇଯାଉଛି।
ଆଟି ଶୁଣେ, କଥା ହେବା ଟିକେ ଆମେ। ଢୋକି ଦେ। ଢୋକି ଦେଲୁ। ଢୋକି କଥା।
ରାଇଟ୍ କର, ରାଇଟ୍। ରାଇଟ୍।
ତମ ଆଇବୁରି କାଇଁ? ଆଇବୁର ଆଉ ଲାଇନର ଅଛି? ଲିପଷ୍ଟିକ୍?
ହାଇଲାଇଟର କୋଉଠି ଲଗାଉଛୁ ହାଇଲାଇଟର? ନାକରେ। ସେଇଟା କଣ?
ଚିନି।
ଚିନି।
ଚିନି ଚିନି।
ଚିନ୍।
ଚିନି।
ଆଉ ଏଇଟା କଣ? ଏଇଟା କଣ?
କଣ?
ଚିନି କୋଉଠି ଅଛି?
ଏଠି ଅଛି, ଏଠି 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 ଏଠି।
ଚିନି କୋଉଠି ଅଛି?
ଚିକ୍ କାଇଁ ତାର ଚିକ୍? ନାକକୁ କଣ କହିବ?
ନୋଚ ଖାଇବ ଦେଲୁ।
ହଁ, ଖାଇବ? ପନିର ଖାଇବ? ହଁ, ନିଅ। ଭଲ ଥିଲା?
କୋଉଠି ଦେଲୁ?
ରୁଟି ଖାଇବ?
ହଁ।
ରୁଟି ଆଉ ପନିର।
କୋଉଠି ଦେଲୁ?
ଟେଷ୍ଟି ଥିଲା?
କୋଉଠି ଦେଲୁ?
ଭଲ ଲାଗିଲା କି କହୁନୁ?
କୋଉଠି ଦେଲୁ?
କଣ ଦେଲି?
ରୁଟି ଆଉ ପନିର।
ପନିର।
ରୁଟି ଆଉ ପନିର କୋଉଠି ଦେଲୁ?
ହଁ, ଟିକେ ଦେଲି।
ଏଠି।
ହଁ, ରୁଟି ଆଉ ପନିର, ହଁ।
ଏଠି କି?
ହଁ, ଏ ଟିକେ ଏକ୍ସପ୍ରେସନ ଦେଖିଦେଲି, ଭଲ ଲାଗିଲା ତ? ଚୁବଉଛି। ଓହୋ, ଠିକ ଅଛି। ହଁ, ଏବେ କହିଲୁ।
ଏବେ କୋଉଠିକି?
କେମିତି ଲାଗିଲା କହିଲୁ?
ଏବେ ଦେଲୁ।
ଏବେ ପନିର କଣ ଲାଗିଲା କମ?
ଟେଷ୍ଟି।
ୟାର ଦେଖିକି କହ ମତେ, ଏମିତି ଏମିତି କରିକି। ଏବେ କୋଉଠି ଆଇଲୁ?
କୋଉଠି ଆସିଲୁ?
ଭୁବନେଶ୍ୱର।
ଆପାତକାଳୀନ।
ଆପତଙ୍କ।
ଆଉ ସ୍ପର୍ଶ।
ଏଠି ଯାଇଥିଲୁ।
ଯାଇଥିଲୁ। ଆମେ ଆସିଲୁ ସ୍ପର୍ଶ hospital.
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 Hospital. ଆମେ କୋଉଠି ଆଇଲୁ ଆମେ?
ଆମେ କୋଉଠି ଆଇଲୁ କହ?
ଆସିଲ? କାହା ଘରକୁ ଆସିଲ?
ଜହ୍ନ ମାମା ଭଲଟା ନା ଖରାପଟା? ଏ? ଗାଡ଼ି ରଖ ଏଠି, ଗାଡ଼ି ରଖ। ଓହ୍ଲେଇବା ଚାଲ, ଗାଡ଼ି ରଖ।
ନାଇଁ।
ଭଲଟା?
ବେଶୀ ଭଲଟା କି?
ନା ଟିକେ? ଆଚ୍ଛା, ହଉ। ଆଉ ଲୁନା ଭଲଟା? ରିୟା ମାସି, ଇୟା ମାସି, ତୁ ଟିକେ ନା ବେଶୀ? ବେଶୀ ଭଲ। ଆଉ ଗାଈ ଦିଦି ଏବେ ଯାଇକି କଣ କହିବୁ? ନୁନା କଣ କହିବୁ କହ? ଢେଙ୍କାନାଳ, ଢେଙ୍କାତାଳ ନାଇଁ, ଇଆଡ଼େ ଦେଖେ, ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କା ନାଳ, ବରା ଆଣିଦେଇଛି। ଦେଇଛି।
ଦିଦି।
କମ ଗୁଗୁନି ସାଙ୍ଗରେ।
ଗୁଣ୍ଡାମା।
ଗୁନାନା କଣ ମ?
ଗୁଗୁନି ଓ ବରା ଖାଇବ କହିବୁ କଣ?
ବରା ଗୁଗୁନି ଖାଇବ?
ଖାଇବ? ତମେ ଖାଇବ? ପନିର ଖାଇବ? ଏ? ପନିର ଖାଇବ ନା ବରା ଘୁଗୁନି?
ଘୁଗୁନି। ବରା।
ଘୁଗୁନି ବରା।
ହଉ ହଉ, ବାଇ କହିଦେ, ବାଇ।
ବାଇ।
ଇଆଡ଼େ ଦେଖି କହ।
ବାଇ।
ରହିଲି। ଏପଟେ ଦେଖି କହ, ରହୁଛି, ଆଜି ପାଇଁ ଏତିକି। ଏପଟେ ଦେଖିକି କହ, ଦେଖିକି କହିଦେ। ଇଆଡ଼େ ଦେଖ, ଆଜି ପାଇଁ ଏତିକି। ବାଏ। ଇଆଡ଼େ ଦେଖିକି।
ବାଇ।
ହଉ।